ନଜର ପକାଇବା ଜାତୀୟ ସ୍ତରରେ କରୋନାର ସ୍ଥିତି କ'ଣ ରହିଛି। ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଏଥିସହିତ ମୃତ୍ୟୁ ସଂଖ୍ୟା 1886ରେ ପହଞ୍ଚିଛି। ଭାରତରେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 56,342କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତ 37,916, ସୁସ୍ଥ ହୋଇଛନ୍ତି 16,000ରୁ ଅଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 56,000 ପାର କରିଛି। 16,540 ଜଣ ସୁସ୍ଥ ହୋଇଛନ୍ତି। ଏହାରି ଭିତରେ 1886 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। 24 ଘଣ୍ଟା ଭିତରେ 103 ଜଣଙ୍କର ଜୀବନ ଯାଇଛି ଏବଂ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 56,342 ରହିଛି। ନଜର ପକାଇବା ଜାତୀୟ ସ୍ତରରେ କରୋନାର ସ୍ଥିତି କ'ଣ ରହିଛି। ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଏଥିସହିତ ମୃତ୍ୟୁ ସଂଖ୍ୟା 1886ରେ ପହଞ୍ଚିଛି। ଭାରତରେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 56,342କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତ 37,916, ସୁସ୍ଥ ହୋଇଛନ୍ତି 16,000ରୁ ଅଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 56,000 ପାର କରିଛି। 16,540 ଜଣ ସୁସ୍ଥ ହୋଇଛନ୍ତି। ଏହାରି ଭିତରେ 1886 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। 24 ଘଣ୍ଟା ଭିତରେ 103 ଜଣଙ୍କର ଜୀବନ ଯାଇଛି ଏବଂ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 56,342 ରହିଛି।